12 ଦିନ ପରେ ଥମିଲା ମଧ୍ୟପ୍ରାଚ୍ୟ ୱାର। ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ଘୋଷଣା। ବଦଳିଲା ମିଡିଲ୍ ଇଷ୍ଟରେ ଉତ୍ତେଜନାର ସମୀକରଣ। କତାରରେ ଆମେରିକା ସାମରିକ ଘାଟିରେ ଇରାନର ମିସାଇଲ ମାଡ଼ ପରେ ଥିଲା ଯୁଦ୍ଧ ବଢ଼ିବା ଆଶଙ୍କା। ସିଜ୍ ଫାୟାର ପରେ ବି ଇସ୍ରାଏଲର ଇରାନ ଉପରେ ଆକ୍ରମଣ। ନେତାନ୍ୟାହୁଙ୍କ ଉପରେ ଟ୍ରମ୍ପ କ୍ଷୁବ୍ଧ। ରଥଯାତ୍ରାରେ ମୁତୟନ ହେବେ 10,000 ପୁଲିସ। ଶ୍ରୀକ୍ଷେତ୍ର ଜଗିଛି 275 ଏଆଇ କ୍ୟାମେରା। ପ୍ରଥମ ଥର ନିୟୋଜିତ ହେବେ ଏନ୍ଏସ୍ଜି ସ୍ନାଇପର। ପୋଲିସ ଡିଜିଙ୍କ ସୂଚନା, ଗ୍ରହଣ କରାଯିବ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ସୁପରିଚାଳନା ଉପରେ ଗୁରୁତ୍ୱ। ମହାପ୍ରଭୁଙ୍କୁ ଲାଗି ପୂର୍ବରୁ 70ଟି ଦଶମୂଳ ମୋଦକ ଚୋରି ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ। ଅଭିଯୋଗକୁ ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଖଣ୍ଡନ। ବିଭ୍ରାନ୍ତି ଗ୍ରହଣୀୟ ନୁହେଁ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରା ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଯଥେଷ୍ଟ ସମ୍ଭାବନା। ନୂଆ ଚେହେରା ପାଇଁ କ'ଣ ରହିବ ସମୀକରଣ? କେଉଁ ଜିଲ୍ଲାକୁ ମିଳିବ ପ୍ରତିନିଧିତ୍ୱ? କେଉଁ ମନ୍ତ୍ରୀଙ୍କ ବିଭାଗ ବଦଳିବ? ବର୍ଷକର ପାରଦର୍ଶିତା ବି ହେବ ମାନଦଣ୍ଡ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଫୁଲ୍ ଦମରେ ଲାଗିଛନ୍ତି ମୋହନ। ତିନି ସେନା ମଧ୍ୟରେ ବଢ଼ିବ ସମନ୍ୱୟ, ମଜବୁତ ହେବ ଅନୁଶାସନ। ସେନା ପାଇଁ ମିଳିତ ନିର୍ଦ୍ଦେଶ ଜାରି କରିବାକୁ ଅନୁମତି। ସିଡିଏସ୍ ଓ ସେନା ବ୍ୟାପାର ବିଭାଗକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅନୁମତି। ସଶସ୍ତ୍ର ବାହିନୀର ଆଧୁନିକୀକରଣ ଓ ରୂପାନ୍ତରଣ ଦିଗରେ ହେବ ପ୍ରମୁଖ ପଦକ୍ଷେପ।